ନାଲକୋ ବିସ୍ଥାପିତ ପୋଲିସ ମୁହାଁମୁହିଁ ଢେଲା ମାଡ଼ରେ ଏସ୍ପିଙ୍କ ସମେତ 7 ପୋଲିସ ଆହତ। ଲୁହବୁହା ଗ୍ୟାସ ପ୍ରୟୋଗ, ମୃଦୁ ଲାଠିଚାଳନା। 40 ଅଟକ, 8 ପ୍ଲାଟୁନ ପୋଲିସ ମୁତୟନ, 144 ଧାରା ଜାରି, ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ। କୋରାପୁଟ ଜିଲ୍ଲା ଦାମନଯୋଡ଼ି ନାଲକୋ ବିସ୍ଥାପିତ ଆନ୍ଦୋଳନକାରୀ ଓ ପୋଲିସ ମଧ୍ୟରେ ଆଜି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଆନ୍ଦୋଳନକାରୀଙ୍କ ଟେକା ମାଡ଼ରେ ଏସ୍ପି ଉତ୍କଳ ରଞ୍ଜନ ଦାସଙ୍କ ସହ 7 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏଥିସହ ପୋଲିସର ଗୋଟିଏ ଗାଡ଼ି ଓ ମାଜିଷ୍ଟ୍ରେଟଙ୍କ ଗାଡ଼ି କାଚ ଭାଙ୍ଗି ଯାଇଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଆନ୍ଦୋଳନକାରୀଙ୍କ ଉପରେ ମୃଦୁ ଲାଠିଚାଳନା କରାଯିବା ସହ ଲୁହବୁହା ଗ୍ୟାସ ପ୍ରୟୋଗ କରାଯାଇଛି। 40ରୁ ଅଧିକ ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ 144 ଧାରା ଜାରି କରାଯାଇଛି। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପାଇଁ ପ୍ରଶାସନ ଉଦ୍ୟମ ଜାରି ରଖିଛି। ସୂଚନା ଥାଉକି, ନାଲକୋ ବିସ୍ଥାପିତ ପକ୍ଷରୁ 600 ବିସ୍ଥାପିତ ପରିବାରକୁ ନାଲକୋରେ ନିଯୁକ୍ତି, ନାଲକୋ ଥିବା ପର୍ଯ୍ୟନ୍ତ ବିସ୍ଥାପିତ ପରିବାର ସଦସ୍ୟଙ୍କୁ ନିଯୁକ୍ତି ଦେବା ଆଦି ତିନି ଦଫା ଦାବି ନେଇ ଗତ 17 ତାରିଖ ଠାରୁ ଦାମନଯୋଡ଼ି ଖଣି ରାସ୍ତାରେ ଧାରଣା ଦିଆଯାଇ ରାସ୍ତା ଅବରୋଧ କରାଯାଇଥିଲା। ଫଳରେ ଗତ 17 ତାରିଖରୁ ନାଲକୋର ଖଣି ଖନନ ଓ ପରିବହନ ବନ୍ଦ ରହିଥିଲା। ପ୍ରଶାସନ ପକ୍ଷରୁ ଆନ୍ଦୋଳନକାରୀଙ୍କୁ ବୁଝାଇବା ପାଇଁ ଉଦ୍ୟମ ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାକୁ ନେଇ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଆଜି ସକାଳେ ଆନ୍ଦୋଳନ ସ୍ଥଳ ଅଁଳାବାଡ଼ି ଛକଠାରୁ ଖଣି ରାସ୍ତାରେ 144 ଧାରା ଜାରି କରାଯାଇଥିଲା। ମାଇକ୍ ପ୍ରଚାର କରାଯାଇ ଆନ୍ଦୋଳନକାରୀଙ୍କୁ ଖଣି ରାସ୍ତାରୁ ହଟିବାକୁ କୁହାଯାଇଥିଲା। ଏପରିକି ଖଣି ରାସ୍ତାକୁ ଗାଡ଼ି ଛାଡ଼ି ଅନ୍ୟତ୍ର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। କିନ୍ତୁ ଆନ୍ଦୋଳନକାରୀ ଜାଗା ଛାଡ଼ିବାକୁ ରାଜି ନ ହୋଇ ବସି ରହିଥିଲେ। ତେଣୁ ସେମାନଙ୍କୁ ହଟାଇବା ପାଇଁ ଉଦ୍ୟମ କରିବା ବେଳେ ସେମାନେ ପୋଲିସ ଉପରକୁ ଟେକାମାଡ଼ କରିଥିଲେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସେପଟେ ଘଟଣାସ୍ଥଳରେ କୋରାପୁଟ ଜିଲ୍ଲାପାଳ ଅବଦୁଲ ଅହମ୍ମଦ ଅକ୍ତର, ଉପଜିଲ୍ଲାପାଳ ଲଲିତ କୁମାର କଅଁର, କୋରାପୁଟ ତହସିଲଦାର ତଥା ମାଜିଷ୍ଟ୍ରେଟ ରଞ୍ଜନ କୁମାର ମାନସେଠ ପ୍ରମୁଖ ଉପସ୍ଥିତ ରହିଛନ୍ତି। ଏଥିସହ 8 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇ ପରିସ୍ଥିତି ଉପରେ ପ୍ରଶାସନ ଦୃଷ୍ଟି ରଖିଛି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।